କୋଟିଆରେ ସ୍ୱାସ୍ଥ୍ୟସେବା ଗାଡ଼ି ଅଟକ। କୋଟିଆ ପୋଲିସ ସ୍ୱାସ୍ଥ୍ୟସେବା ଗାଡ଼ିକୁ ଅଟକାଇବା ସହିତ ଫେରାଇ ଦେଇଥିଲେ। ଉପରସେମ୍ବି ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପହଞ୍ଚିଥିଲା ଆନ୍ଧ୍ର ସରକାରଙ୍କ 104 ସ୍ୱାସ୍ଥ୍ୟସେବା ଗାଡ଼ି। କୋଟିଆର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଛି। ତଥାପି ଆନ୍ଧ୍ର ପକ୍ଷରୁ ଅଯଥା ବିଶୃଙ୍ଖଳା କରିବା ପାଇଁ ଉଦ୍ୟମ ଜାରି ରହିଛି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆନ୍ଧ୍ର ଚୋର ଭଳି କୋଟିଆର ଅନୁପ୍ରବେଶ କରୁଛି। ରାଜ୍ୟ ସରକାର ପକ୍ଷରୁ କୋଟିଆ ପାଇଁ ସମସ୍ତ ଉନ୍ନୟନମୂଳକ କାମ କରାଯାଉଛି। ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ କୋଟିଆ ସୁରକ୍ଷା ପାଇଁ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି।
ଏଇଟା ଆପଣମାନେ ଯାହା କହିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ସମ୍ବେଦନଶୀଳ ବିଷୟ। ତ ଆମେ ଚେଷ୍ଟା କରିବୁ ଯେପରି ସେମାନଙ୍କର ଅନୁପ୍ରବେଶଟା କମ୍ ରହିବ। ଆମର ଯେହେତୁ କଣ୍ଟିନ୍ୟୁ ଡେଭଲପମେଣ୍ଟ କାମ ଆମର ଚାଲିଛି କୋଟିଆ ଅଞ୍ଚଳରେ, ଆମେ ତାକୁ ଗଭର୍ଣ୍ଣମେଣ୍ଟ ସବୁଠୁ ବେଶୀ ଫୋକସ୍ ଆମେ କୋଟିଆ ଅଞ୍ଚଳକୁ ଦେଉଛୁ। ତ ଡେଫିନେଟଲି ଆମେ ଆଗକୁ ସଜାଗ ରହିବୁ କେମିତି ଏଇ ଜିନିଷଟା ନ ହେବ।
ସେଇଠି ଚାଷଟାକୁ ପ୍ରାୟୋରିଟି ଦେଇଛୁ, ରାସ୍ତାଟାକୁ, କମ୍ୟୁନିକେସନ୍, ଏଜୁକେସନ୍, ଲୋକଙ୍କର ଆର୍ଥିକ ଅବସ୍ଥା କେମିତି ଭଲ ପଡ଼ିବ ଲଙ୍ଗ ଟର୍ମ, ଜୀବନ ଜୀବିକା ଆମେ ପ୍ରାୟୋରିଟି ଦେଇଛୁ। ଆନ୍ଧ୍ର ସରକାର ଟେମ୍ପୋରାରୀ ଏବେ 2700 ଟଙ୍କା, 2750 ଟଙ୍କା ପେନସନ୍ କରିଦେଲେ। ମୁଁ ବି ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି, ତୁମେ ସେଇଟାକୁ 2000 ଟଙ୍କା ପେନସନ୍ ଦିଅ ବୋଲିକିରି ବାରମ୍ବାର ଦାବି କରୁଛୁ।
ଅମିତ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମିତ, ପ୍ରକୃତରେ ଆନ୍ଧ୍ରର ଯେଉଁ ଗାଡ଼ି ସେ କେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଏ ସେଠି?
ଦେଖନ୍ତୁ ସୂର୍ଯ୍ୟ, ଘଟଣା ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାର ପୂର୍ବରୁ କହିବାକୁ ଚାହିଁବି, ଆମେ କିଛି ଦିନ ବ୍ୟବଧାନ ମଧ୍ୟରେ କୋଟିଆ ପଞ୍ଚାୟତରେ ଯାଇଛି ଆନ୍ଧ୍ରର ଅନୁପ୍ରବେଶ ଆମେ ଦେଖି ଆସୁଛୁ। ବିଗତ ଦିନରେ ଆମେ ଦେଖିଥିଲେ ଯେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଯିଏକି ସାଲୁରର ବିଧାୟକ ଅଛନ୍ତି ରାଜେନ୍ଦ୍ର ଦୋରା, ସେ ମଧ୍ୟ ଆସିକି ସେଠାରେ ଆନ୍ଧ୍ରର ଲୋକଙ୍କୁ ବା ଯୋଉ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପ୍ରଚାର କରିଥିଲେ। ବିଗତ ଦିନ ଆମେ ଦେଖିଥିଲେ ପୁଣି ଆନ୍ଧ୍ରର ଏକ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ତଳଗନ୍ଦେଇ ପଦରେ ଆସିଥିଲେ, ଯାହାକି ଆମର ପଟାଙ୍ଗୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ସେ ଯାଇକି ତାକୁ ତୀବ୍ର ବିରୋଧ ମଧ୍ୟ କରିଥିଲେ। ଏବଂ 3 ଦିନ ତଳେ ଆମେ ଦେଖିଛେ ଆନ୍ଧ୍ରର କିଛି ଅଧିକାରୀ ଆସି ବିଭିନ୍ନ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସେ ଗ୍ରାମ ସଭା କରିଥିଲେ ଏବଂ ସେଠାରେ ସେ ପେନସନ ବାବଦକୁ ବଢିଥିବା ଟଙ୍କା ଲୋକଙ୍କୁ କରିଥିଲେ। ଯୋଉ ଆଜିର ଯୋଉ ଘଟଣା ଆପଣ ପଚାରୁଛନ୍ତି, ସେ ଘଟଣା ହଉଛି ଆଜି ସକାଳେ ପୁଣି ଥରେ ଉପରସେମ୍ବି ଅଞ୍ଚଳରେ ଅଛି। ଉପରସେମ୍ବି ଅଞ୍ଚଳରେ ଆନ୍ଧ୍ର ପକ୍ଷରୁ 104 ସ୍ୱାସ୍ଥ୍ୟ ସେବା ଗାଡି କୋଟିଆ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଯେତେବେଳେ ପହଞ୍ଚିଥିଲା, ସେତେବେଳେ କୋଟିଆ ଯୋଉ ଥାନା ଅଧିକାରୀ ଅଛନ୍ତି ସେ ବାବଦକୁ ଖବର ପାଇଥିଲେ। ତୁରନ୍ତ ଖବର ପାଇ ଉପରସେମ୍ବି ଗ୍ରାମକୁ ଯାଇଥିଲେ ଏବଂ ସେ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ଡାକ୍ତର ଆସିଥିଲେ ତାଙ୍କ ଟିମ୍ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବାରଣ କରିଥିଲେ ଏବଂ ସେଠାରୁ ଫେରାଇ ଦେଇଥିଲେ। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଏଭଳି ବୋଧେ ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ୟା ପ୍ରତି ପ୍ରଶାସନ ଆଉ ଟିକେ ସଜାଗ ହେବାର ଆବଶ୍ୟକତା ରହୁଛି କି?
ନିହାତି ଭାବେ ଆମେ ବାରମ୍ବାର ଯେତେବେଳେ କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କଥା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରି ଆସୁଛୁ, ତେବେ ଜିଲ୍ଲା ପ୍ରଶାସନ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ବିଗତ ଦିନରେ ସୂଚନା ନଥିଲା। ଆଜି କିନ୍ତୁ ଉକ୍ତ ଘଟଣାରେ ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି, ପ୍ରଥମ ଥର କରି ପ୍ରତିକ୍ରିୟା ଦେଇଛନ୍ତି କହିଲେ ଠିକ ହେବନି, ସେ ପ୍ରଥମ ଥର ପ୍ରତିକ୍ରିୟା ଦେଇଛନ୍ତି। କୋଟିଆର କାର୍ଯ୍ୟ ଚାଲିଛି, ଆଗାମୀ ଦିନରେ କିଭଳି ଭାବେ ଆନ୍ଧ୍ରର ଯୋଉ ଅନୁପ୍ରବେଶ ଅଛି ତାକୁ ରଖିପାରିବେ ସେ ଉପରେ ବ୍ୟବସ୍ଥା କରାଯିବ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ କହିଛନ୍ତି। ଅନ୍ୟପଟେ ଆମେ ଯେଭଳି ଭାବେ ଦେଖୁଛୁ, ଜୟପୁର ବିଧାୟକ ଯେ ତାରାପ୍ରସାଦ ବାହିନୀପତି ଅଛି, ସେ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି ଯେ ଆନ୍ଧ୍ରର ଅଧିକାରୀଙ୍କୁ ଚୋରର ସାବ୍ୟସ୍ତ ମଧ୍ୟ ଦେଇଛନ୍ତି ଏବଂ ଶେଷ ବିନ୍ଦୁ ଥିବା ଯୋଉ ଲଢେଇ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଅମିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅମିତ ହୋତା ଆମ କୋରାପୁଟ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯାହାର ସ୍ଥିତି ରହିଛି, ଆନ୍ଧ୍ର ପୁଣି ଥରେ ଅନୁପ୍ରବେଶ ପାଇଁ ବାରମ୍ବାର ଚେଷ୍ଟା ଜାରି ରଖିଛି।